ଦେଖନ୍ତୁ, ମୁଁ ତାର କ୍ଲୋଜ୍ ଭ୍ୟୁ ଆପଣଙ୍କୁ ଦେଖାଉଛି, ତରକାରୀଟା କେତେ ହିଁ ଅସମ ହେଇଛି। ଚାଲନ୍ତୁ ଆଜି କରିବା ଗୋଟେ ନୂଆ ପ୍ରକାରର ବରା ତରକାରୀ, ଯେଉଁଟାକି କୁହନ୍ତି ସୁତୁରି ତରକାରୀ। ସେଇଟା ବରଗୁଡ଼ିରୁ ହେଇଥାଏ। ଏଇଟା ହେଉଛି ବହୁତ ହି ଭଲ ଲାଗେ ଖାଇବାକୁ। Welcome back to my channel. ଚାଲନ୍ତୁ ଆଜି ଦେଖିବା ଗୋଟେ ଡିଫରେଣ୍ଟ ତରକାରୀ, ସେଇଟା ହେଉଛି ସୁତୁରି ତରକାରୀ। ଏଇଟା ହେଉଛି ବହୁତ ହି ଫେମସ୍ କେଉଁଝରର। ଏଇ ତରକାରୀଟା ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ଏଠି ଭୋଗ ଲାଗେ। ତ ଚାଲନ୍ତୁ, ସୁତୁରି ହେଉଛି ବରଗୁଡ଼ି ଛୁଇଁର ତାର ମଞ୍ଜି, ତାକୁ ଆମେ ବରଗୁଡ଼ି ବି କହିଥାଉ, ତାକୁ ଆମେ ଇଂଲିଶରେ ସୁଗାର ବିନ୍ସ କହିଥାଉ। ତାର ଫଟୋ ମୁଁ ଫାର୍ଷ୍ଟରେ ଆଟାଚ୍ କରିଦେଇଛି, ଆପଣମାନେ ଦେଖିଥିବେ। ସେଇ ସୁତୁରିକୁ ମୁଁ 10ରୁ 12 ଆୱାର୍ସ ପାଣିରେ ବତୁରେଇ ଦେଇଛି, ତାକୁ ଭଲ ଭାବେ ଧୋଇ ଦେଇଛି। ଆପଣ ଚାହିଁଲେ ତା ଚୋପା ମଧ୍ୟ ଛଡ଼େଇ ପାରିବେ, ବଟ୍ ମୁଁ ତାର ନ୍ୟୁଟ୍ରିଏଣ୍ଟ ଭ୍ୟାଲୁକୁ ମେଣ୍ଟେନ୍ କରିବା ପାଇଁ ଚୋପା ଛଡ଼େଇନି। ସେଇଭଳି ଭାବରେ ତାକୁ ଧୋଇ ତାକୁ ଅଦା 1 ଇଞ୍ଚରୁ 1.5 ଇଞ୍ଚ ପାଖାପାଖି ଅଦା ଦେଇଛି, ଜିରା 2 ଚାମଚ ପାଖାପାଖି ଦେଇଛି, ଆଉ କଞ୍ଚା ଲଙ୍କା 2ଟା ଦେଇ ତାକୁ ମୁଁ ଭଲ ଭାବେ ବାଟି ଦେଇଛି। ଦେଖନ୍ତୁ, ତାପରେ ତାକୁ ଫର୍ମେଣ୍ଟେସନ୍ ପାଇଁ 6 ଆୱାର୍ସ ଛାଡ଼ି ଦେଇଛି। କୌଣସି ଖାଇବା ସୋଡ଼ା କି ଇନୋ ମୁଁ ଏଥିରେ ଦେଇନି, ତାକୁ କେବଳ 6 ଆୱାର୍ସ ଫର୍ମେଣ୍ଟେସନ୍ ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ୟା ଦେହରେ ମୁଁ ଆଡ଼୍ କରିଦେଇଛି ଅଳ୍ପ କିଛିଟା ଲୁଣ, ତାପରେ ତାକୁ ଭଲ ଭାବେ ଗୋଳେଇ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ମୋ ସୁତୁରି। ଆପଣମାନେ ଏଇ ତରକାରୀଟା ନିହାତି ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ। ଯେମିତିକି ମୁଁ ଆପଣମାନଙ୍କ ପାଖରେ କହିଲି, ଏଇଟା ଆମର ଏଇଠି ଜଗନ୍ନାଥ ମନ୍ଦିରରେ ଭୋଗ ଲାଗେ। ସେଇଠି କୌଣସି ଆଳୁର ବ୍ୟବହାର କିମ୍ବା ପିଆଜ ରସୁଣର ବ୍ୟବହାର ହେଇନଥାଏ, ସେଇଟା ସେମାନେ ପୁରା ସାଧା ଉପରେ କରିଥାନ୍ତି। ବଟ୍ ମୁଁ ଆଜି ଆପଣମାନଙ୍କୁ ପିଆଜ, ରସୁଣ ଆଉ ଅଦା ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ପକାଇ କେମିତି ସୁତୁରି ତରକାରୀ ତିଆରି ହେବ ଆପଣମାନଙ୍କୁ ଦେଖେଇଛି। ସେଥିପାଇଁ ମୁଁ ଏଇଠି 4ଟି ବଡ଼ ଆଳୁକୁ ସିଝେଇକି ଏଇଭଳି ସାଇଜ୍ରେ କାଟିକି ନେଇଯାଇଛି। ଅଦା ବଟା 2 ଚାମଚ ଆଉ ରସୁଣ ବଟା 2 ଚାମଚ ନେଇଛି। 2ଟା କଟା ହେଇଥିବା ବିଲାତି, ମିଡ଼ିୟମ୍ ସାଇଜ୍ର ପିଆଜକୁ ତାକୁ ପେଷ୍ଟ କରିକି ନେଇଯାଇଛି, ଆଉ ଗୋଟେ ବଡ଼ ପିଆଜକୁ ତାକୁ କାଟିକି ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଯାଇଛି। ଦେଖନ୍ତୁ, ଏଇଠି ମୁଁ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡକୁ ନେଇଯାଇଛି। ଗରମ ମସଲା 1 ଚାମଚ, ତାକୁ ମୁଁ ହାତରେ ଘରେ ତିଆରି କରିକି ନେଇଛି। ଆପଣମାନେ ଚାହିଁଲେ ମାର୍କେଟରୁ ମଧ୍ୟ ନେଇପାରିବେ। ଆଉ 2ଟା ତେଜପତ୍ର, ଆଉ ନେଇଯାଇଛି ରିଫାଇଣ୍ଡ ଅଏଲ୍ ଆଉ ମଷ୍ଟାର୍ଡ଼ ଅଏଲ୍। ମଷ୍ଟାର୍ଡ଼ ଅଏଲ୍ ମୁଁ 3 ଚାମଚ ନେଇଛି। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ନେଇଯାଇଛି, ହଳଦୀ ନେଇଯାଇଛି ଆଉ ପାଣି ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ବର୍ଷା ହେଉଛି ଆଜି। ଚାଲନ୍ତୁ ଏଇ ବର୍ଷାରେ ଆଜି ଏନ୍ଜୟ। ଦେଖନ୍ତୁ, ପ୍ରଥମେ ମୁଁ ଏଇଥିରେ ଆଡ଼୍ କରିଦେଇଛି ଲୁଣ ଆଉ ହଳଦୀ, ସେଇଟାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ତାକୁ ମିକ୍ସ କରିଦେଉଛି। ଏବେ ପ୍ୟାନ୍ ବସେଇଦେବା। ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି ମୁଁ। ଦେଖନ୍ତୁ, ପ୍ୟାନ୍ ତାତିଗଲାଣି। ଏବେ ସେଇଥିରେ 3 ଚାମଚ ରିଫାଇଣ୍ଡ ଅଏଲ୍ ନେଇଗଲି, ତାକୁ ଭଲ ଭାବେ ସ୍ପ୍ରେଡ୍ କରିଦେବି। ଏବେ ଏଇ ଯେଉଁ ସୁତୁରି ବଟା, ତା ଦେହରେ ଯେଉଁ ଲୁଣ ହଳଦୀ ଗୋଳେଇଛି, ସେଇଟାକୁ ସେ ପ୍ୟାନ୍ରେ ଢାଳିଦେବା। ଦେଖନ୍ତୁ, ମୁଁ ଏବେ ସୁତୁରିକୁ ଢାଳି ଦେଇକି ତାକୁ ଏଇଭଳି ଭାବରେ ସମାନ କରିଦେଇଛି। ଢାଳିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତାପରେ ମୁଁ ଏଇନା ତାକୁ ଭଲ ଭାବେ ସ୍ପ୍ରେଡ୍ କରିଦେବି। ଏବେ ତାକୁ ଲିଡ୍ ଦେଇଦେବି। ଏବେ ତାକୁ ଲିଡ୍ ଦେଇଦେଲି ଆଉ ତାକୁ 10 ମିନିଟ୍ସ ତାକୁ ଏବେ 10 ମିନିଟ୍ସ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଚାଲନ୍ତୁ, ବର୍ତ୍ତମାନ ଲିଡ୍ ଖୋଲିଦେବା। 10 ମିନିଟ୍ସ ହେଇଗଲାଣି। ଏବେ ୟାକୁ ୟା ଉପରେ ଟିକେ ଦେଖନ୍ତୁ, ମୁଁ ୟା ଉପରେ ଏଇନା ଗୋଟେ ଚାମଚରୁ ଦେଢ଼ ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେଲି। ଏବେ ତାକୁ ଏଇଭଳି ଭାବରେ କାଠ କୁସୁଣୀ ସାହାଯ୍ୟରେ ଏମିତି ଟେକିକି ଓଲଟେଇ ଦେବା। ଦେଖନ୍ତୁ, ମୁଁ ଏବେ ଓଲଟେଇ ଦେଇଛି। ଗୋଟେ ପଟ ସାଇଡ଼୍ କେତେ ସୁନ୍ଦର ଭାବେ ହେଇଯାଇଛି। ଏବେ ୟାକୁ ପୁଣି ସେଇ ଲୋ ଫ୍ଲେମ୍ରେ 5 ମିନିଟ୍ସ ଛାଡ଼ିଦେବା। ଚାଲନ୍ତୁ, ଏବେ 5 ମିନିଟ୍ସ ହେଇଗଲାଣି। ଚାଲନ୍ତୁ ଦେଖିବା ଏଇଟା ହେଇଛି କି ନାହିଁ। ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ୟା ମଝିରେ ଫୋଡ଼ିଲି। ଦେଖନ୍ତୁ, ମୋ ଛୁରୀରେ କୌଣସି ଜିନିଷ ଲାଗୁନି, ମାନେ ଏଇଟା ହେଇଗଲାଣି ପରଫେକ୍ଟଲି। ଦେଖନ୍ତୁ, କୌଣସି ଜିନିଷ ଲାଗୁନି, ମାନେ ଏଇଟା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁତୁରିର ବରାକୁ ଏଇଭଳି ଭାବେ ଥଣ୍ଡା କରିଦେଇଛି। ତାକୁ ଥଣ୍ଡା ହେଇଗଲା ପରେ ଆମେ ଛୋଟ ଛୋଟ ପିସ୍ କରିକି ତାକୁ କାଟିଦେବା। ଚାଲନ୍ତୁ, ଏବେ ସୁତୁରି ତରକାରୀ ପାଇଁ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଆଉ ଗୋଟେ କଢ଼େଇ ନେଇଯାଇଛି। 3 ଚାମଚ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେବି। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ଏବେ କଟା ହେଇକି ରଖିଥିବା ପିଆଜକୁ ଆଡ଼୍ କରିଦେବି। ପିଆଜ ସହିତ 2ଟା ତେଜପତ୍ର ଆଡ଼୍ କରିଦେବି। ଦେଖନ୍ତୁ, ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟା ଦେହରେ ଆଡ଼୍ କରିଦେବି ଅଦା ରସୁଣ ପେଷ୍ଟ। ତା ସହିତ ଆଡ଼୍ କରିଦେବି ପିଆଜର ବଟା ଯେଉଁଟା ରଖିଥିଲି, ପିଆଜ ପେଷ୍ଟ। ଏବେ ଏଇ ସବୁକୁ 3 ମିନିଟ୍ ପାଖାପାଖି ଭାଜିବା। ଦେଖନ୍ତୁ, ଏବେ 2-3 ମିନିଟ୍ ହେଇଗଲାଣି। ୟା ଦେହରେ ଏବେ ଆଡ଼୍ କରିଦେବି ଟମାଟୋ ଯେଉଁ କାଟିକି ରଖିଥିଲି। ତାପରେ ଆଡ଼୍ କରିଦେବି ଏଥିରେ ଟିକେ ଲୁଣ ମସଲା ପାଇଁ। ତାପରେ ଏଇସବୁ ମସଲା ଗୁଣ୍ଡ ତାକୁ ଆଡ଼୍ କରିଦେବି। ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବି। ଅଳ୍ପ ଟିକେ ପାଣି ଆଡ଼୍ କରିଦେବି। ତାକୁ ଭଲ ଭାବେ ମିକ୍ସ କରିଦେବି ଆଉ ତାକୁ ଲୋ ଫ୍ଲେମ୍ରେ ଭଲ ଭାବେ କଷିଦେବି। ଦେଖନ୍ତୁ, ମୋ ମସଲାଟା ଏବେ ପୁରା ଭଲ ଭାବେ ହେଇଗଲାଣି। ତା ଦେହରୁ ତେଲ ବାହାରି ଆସିଲାଣି। ଏବେ ୟା ଦେହରେ ସିଝେଇକି ରଖିଥିବା ଆଳୁକୁ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଆଳୁକୁ ଆଡ଼୍ କରିଦେଲି। ଏବେ ଆଳୁ ପାଇଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବି। ଆଉ ଯେଉଁ ହ୍ୟାଣ୍ଡମେଡ଼୍ ଗରମ ମସଲା ରଖିଥିଲି ଅଧା, ତାକୁ ୟା ଦେହରେ ପକାଇଦେବି ଆଉ ଆଳୁକୁ ମସଲା ସହିତ ଭଲ ଭାବେ କଷିଦେବି। 2-3 ମିନିଟ୍ କଷିବା, ଆଉ ବେଶୀ କଷିବାନି। ଦେଖନ୍ତୁ, ମୋ ଆଳୁ ବି ଭଲସେ କଷିଗଲାଣି। ଏବେ ମୁଁ ୟା ଦେହରେ ଗ୍ରେଭି ପାଇଁ ପାଣି ଦେଇଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ରେଭି ପାଇଁ ପାଣି ଢାଳି ଦେଇଛି। ଟିକେ ଅଧିକା କି ପାଣି ଢାଳିବେ, କାରଣ ବରା ଗୁଡ଼ା ୟା ଦେହରେ ପଡ଼ିଲେ ଟିକେ ବରା ସୋକ୍ କରିଯିବ ପାଣି। ସେଥିପାଇଁ ଟିକେ ଅଧିକା କି ପାଣି ଦେଇଥିବେ। ଚାଲନ୍ତୁ, ବର୍ତ୍ତମାନ ବରାଟାକୁ କାଟିବା। ୟା ଦେହରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବି ପାଣି ପାଇଁ। ଦେଖନ୍ତୁ, ମୁଁ ପାଣି ପାଇଁ ଲୁଣ ଦେଇଦେଇଛି। ଏବେ ତାକୁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ବରା ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଏବେ ୟାକୁ କାଟିଦେବା। ଦେଖନ୍ତୁ, ମୁଁ ବରାକୁ ଏଇଭଳି ଭାବରେ କାଟି ଦେଇଛି, ଏମିତି ଠିକିରି ଠିକିରି ଭଳିଆ। ଆପଣଙ୍କୁ ଯେଉଁ ଭଳିଆ ସାଇଜ୍ ପସନ୍ଦ, ସେଇଭଳି ଭାବରେ କାଟିବେ। ଦେଖନ୍ତୁ, ମୋର ବରାଟା ପୁରା ସ୍ପଞ୍ଜି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲିକି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଏଇ ବରାକୁ ତରକାରୀରେ ଆଡ଼୍ କରିବା।
ଦେଖନ୍ତୁ, ମୋ ଗ୍ରେଭି ଏବେ ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଏଇ ବରାକୁ ସବୁ ଆଡ଼୍ କରିଦେବି ୟା ଦେହରେ। ଦେଖନ୍ତୁ, ମୁଁ ସବୁ ବରାକୁ ଏବେ ୟା ଦେହରେ ପକାଇ ଦେଇଛି। ଏବେ ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ଏବେ ଏଇ ଗରମ ମସଲା ଆଉ ଯାହା ଅଛି ୟା ଉପରେ ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ଦେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ ମୁଁ ସର୍ଭିଂ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି ତା ଲୁକ୍ସଟା। ଦେଖନ୍ତୁ, ମୁଁ ଏବେ ସୁତୁରି ତରକାରୀକୁ ବାଉଲକୁ ବାହାର କରିଦେଇଛି। ଦେଖନ୍ତୁ, ମୁଁ ଟିକେ ଅଧିକା ଗ୍ରେଭି ରଖିଛି, କାରଣ ବରା ଗୁଡ଼ା ଗ୍ରେଭି ଟାଣିଦେବ। ଆଉ ଏଠି ମୁଁ ଆଳୁ ପକେଇଛି। ଆଳୁ ହେଉଛି ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ଏମିତି ମଧ୍ୟ କରିପାରିବେ। ଦେଖନ୍ତୁ, ତା ଲୁକ୍ଟା କେତେ ହିଁ ସୁନ୍ଦର ଲାଗୁଛି। ଏଇଟାକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ବେଶୀ ଭଲ ଲାଗିବ ଭାତ ସହିତ ଖାଇଲେ। ଏଇଟା ଗୋଟେ ନୂଆ ପ୍ରକାରର ତରକାରୀ। ପ୍ଲିଜ୍ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ସୁତୁରି ତରକାରୀ ଆପଣମାନଙ୍କୁ କେମିତି ଲାଗିଲା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରିବେ, ସୋ that ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଓ ଜଲ୍ଦି ପହଞ୍ଚିବ। ଆଜି ଏଇ ସୁତୁରି ତରକାରୀରେ ବିଦାୟ ନେଲି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ଡିଶ୍ ସହିତ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ ଆଉ ମୋ ବ୍ଲଗ୍ ସବୁବେଳେ ଦେଖୁଥାନ୍ତୁ। Thank you for watching my vlog. ନମସ୍କାର, ରହିଲି, ଜୟ ଜଗନ୍ନାଥ, ବାଏ ବାଏ।